ଶ୍ରୀ ଗଣେଶାୟ ନମଃ। ଓଁ ଧ୍ୟାୟୀ ସୁବର୍ଣ୍ଣଭಂ ତ୍ରିନେତ୍ରं ଚାରୁହାସିଣୀ ସର୍ବଲକ୍ଷଣं ସମ୍ପନ୍ନଂ ବର୍ଦ୍ଧେନ୍ଦୁକୃତଶିଖରं ଶଙ୍ଖଚକ୍ରं ଚତୁର୍ଭୁଜं ଧରଂ ବାଳସ୍ୱରୂପିଣୀ ଊର୍ଦ୍ଧ୍ୱ ତ୍ରିଶୂଳଂ ନିର୍ବିଘ୍ନାଂ ମୟି ସଂସ୍ୟବାହିନୀ ମୁକ୍ତାଦାବଳସତ୍କଣ୍ଠାମନ୍ୱେ स्तुतिपाठके ସିଦ୍ଧିଦେବଗଣେଶଶ୍ଚ କୁମାରୀଭିଶ୍ଚ ସେବିतं ସର୍ବକାಂ ପ୍ରଦା ଚଣ୍ଡୀକୁପ୍ରଦା ଭକ୍ତବତ୍ସଳ। ନମୋ ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ବାର ଅଧିପତି ଶନିଶ୍ଚର ମହାଗ୍ରହ ଇଷ୍ଟଦେବୀ ମା ଭଗବତୀ ଦକ୍ଷିଣେଶ୍ୱରୀ କାଳୀଙ୍କୁ ନମନ କରି ନୂତନ ବର୍ଷର ଶୁଭକାମନା କରି ଜାଣିବା ଆଜିର ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, 2022 ମସିହା ନୂତନ ବର୍ଷଟିରେ ଆବାଳ ବୃଦ୍ଧ ବନିତା ତଥା ସମସ୍ତ ଜୀବଜଗତ ପାଇଁ ଜଗତର ନାଥ ଜଗନ୍ନାଥ ଶୁଭାଶୀର୍ବାଦ ପ୍ରଦାନ କରନ୍ତୁ। ସର୍ବପ୍ରଥମେ ଜାଣିବା ଆଜିର ରାଶି, ନକ୍ଷତ୍ର ତଥା ପଞ୍ଚାଙ୍ଗ ବିଷୟରେ। ଆଜି ପୌଷ ମାସ କୃଷ୍ଣପକ୍ଷ ଶନିବାର, ତ୍ରୟୋଦଶୀ ତିଥି, ସକାଳ 7 ଘଣ୍ଟା 20 ମିନିଟ୍ ଗତେ ଚତୁର୍ଦ୍ଦଶୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବିଛାଚନ୍ଦ୍ର ଗଣ୍ଡଯୋଗ, ବାଣିଜ୍ୟକରଣ ସକାଳ 7 ଘଣ୍ଟା 20 ମିନିଟ୍ ପରେ ଗରକରଣ। ଯୋଗିନୀ ଦକ୍ଷିଣ ଦିଗରେ ରହିବେ। ସକାଳ 7 ଘଣ୍ଟା 19 ମିନିଟ୍ ଗତେ ପଶ୍ଚିମ ଦିଗରେ ରହିବେ। ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ତୁଳା, କୁମ୍ଭ ରାଶି ପୁରୁଷ ଏବଂ ବୃଷ, ମିଥୁନ ରାଶି ମହିଳାଙ୍କ ଘାତଚନ୍ଦ୍ର। କନ୍ୟା ପ୍ରଥମ ରଜ ଦର୍ଶନ ରାତ୍ରି 7 ଘଣ୍ଟା 20 ମିନିଟ୍ ମଧ୍ୟ ଦଶମାସ ଗଣ୍ଡ ଦୋଷ। ରୌପ୍ୟ ଶୁକ୍ଳବସ୍ତ୍ର ଦାନ। ରଜଶ୍ଚକ୍ରେ ପୁତ୍ରିଣୀ। ମୃତ ବ୍ୟକ୍ତିଙ୍କ ଏକପାଦ ପୁଷ୍କର ଦୋଷ, ଭୂମିଦାନ ବିଧେୟ। ମାହେନ୍ଦ୍ର ବେଳା ଦିବା 4 ଘଣ୍ଟା 35 ମିନିଟ୍ ଗତି ଏବଂ ସନ୍ଧ୍ୟା 5 ଘଣ୍ଟା 18 ମିନିଟ୍ ମଧ୍ୟେ। ରାହୁକାଳ ଦିବା 9 ଘଣ୍ଟା 7 ମିନିଟ୍ରୁ ଦିବା 10 ଘଣ୍ଟା 29 ମିନିଟ୍ ମଧ୍ୟେ। ରାହୁ କାଳରେ କୌଣସି ମାଙ୍ଗଳିକ ଶୁଭକର୍ମ କରିବାକୁ ଶାସ୍ତ୍ର ବାରଣ କରେ। ଏଣୁକରି ମାହେନ୍ଦ୍ର ବେଳାଟି ଶୁଭକର୍ମ ପାଇଁ ସର୍ବଶ୍ରେଷ୍ଠ। କାରଣ ମାହେନ୍ଦ୍ର ବେଳାଟି ଶ୍ରୀହରି ବିଷ୍ଣୁଙ୍କ ଅତି ପ୍ରିୟ ବୋଲି ଶାସ୍ତ୍ର ମାର୍ଗଦର୍ଶନ କରାଏ। ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 22 ମିନିଟ୍ 46 ସେକେଣ୍ଡ ଗତେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 17 ମିନିଟ୍ 34 ସେକେଣ୍ଡ ଗତେ। ଇଂରାଜୀ ତାରିଖ ଜାନୁଆରୀ 1 ତାରିଖ 2022 ମସିହା, ଧନୁ ସଂକ୍ରାନ୍ତିର ସପ୍ତଦଶ, 17 ଦିନ ଭୋଗ। ଆଜିର ଗ୍ରହ ସ୍ଥିତି: ରାହୁ ବୃଷ ରାଶିରେ, ମଙ୍ଗଳ, ଚନ୍ଦ୍ର, କେତୁ ବିଛା ରାଶିରେ, ରବି ଧନୁ ରାଶିରେ, ଶନି, ଶୁକ୍ର, ବୁଧ ମକର ରାଶିରେ ଏବଂ ବୃହସ୍ପତି କୁମ୍ଭ ରାଶିରେ ଗୋଚର କରିବେ। ଆଜିର ଦିବ୍ୟ ଚିନ୍ତନ। ଦର୍ଶକ ବନ୍ଧୁ, ଗାୟତ୍ରୀ ମନ୍ତ୍ର ହେଉଛି ସର୍ବଶକ୍ତିର ଆଧାର। ଏହି ମନ୍ତ୍ରର ସାଧାରଣ ଅର୍ଥ ହେଉଛି, ସୂର୍ଯ୍ୟଙ୍କ ପ୍ରକାଶ ଯେଉଁ ଚୈତନ୍ୟ ପ୍ରକାଶ କାରଣରୁ ଦେଖାଯାଉଛି, ସେହି ଚୈତନ୍ୟମୟ ବ୍ରହ୍ମଙ୍କୁ ମୁଁ ଧ୍ୟାନ କରୁଛି। ଏହା ହୃଦୟରେ ଭାବନା ରଖି ସ୍ନାନ କରିବା ସମୟରେ ଯେତେ ଥର ସମ୍ଭବ ହେବ ଗାୟତ୍ରୀ ମନ୍ତ୍ରକୁ ଅନ୍ତର ମଧ୍ୟେ ପଠନ କରିବେ। ଏହି ମନ୍ତ୍ରଟି 1000 କିମ୍ବା 2000 ଥର ପଠନ କରିବାକୁ ପଡ଼େ ନାହିଁ। କେବଳ ମାତ୍ର 27 ଥର ମନ୍ତ୍ରଟିକୁ ଜପ କରିବେ। ଏହି ମନ୍ତ୍ର ଜପ ଦ୍ୱାରା ଦିବ୍ୟ ଅନୁଭବ ପ୍ରାପ୍ତ ହେବ। ତତ୍ସଙ୍ଗେ ମନ ମଧ୍ୟରେ ସକାରାତ୍ମକ ଚିନ୍ତାଧାରା ଜାଗ୍ରତ ହେବା ସଙ୍ଗେ ତମଗୁଣରୁ ମୁକ୍ତି ମିଳିଥାଏ। ସାତ୍ವಿକ ଓ ପବିତ୍ର ଭାବନା ପ୍ରକାଶ ପାଇଥାଏ। ଦର୍ଶକ ବନ୍ଧୁ, ବିଷୟବସ୍ତୁଟି ଯଦି ମନଛୁଆଁ ହୋଇଥାଏ, ତାହେଲେ ଲାଇକ୍ଟିଏ କରି ସବସ୍କ୍ରାଇବ୍ କରିବେ ଏବଂ ତତ୍ସଙ୍ଗେ ଆତ୍ମୀୟ ବ୍ୟକ୍ତିମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବେନି। ଯେଉଁମାନେ ପ୍ରଥମ ଥର ରାଶିଫଳଟିକୁ ଦେଖୁଛନ୍ତି, ବିଶେଷ ଧ୍ୟାନ ଦେବେ। ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମକୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମରାଶି। ଯଦି ଆପଣ ନିଜର ଜନ୍ମରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ଚନ୍ଦ୍ରମା ଆଜି ବୁଧଙ୍କ ନକ୍ଷତ୍ରରେ, ମଙ୍ଗଳଙ୍କ ସାଧାରଣ ରାଶିରେ, କେତୁ ମଙ୍ଗଳଯୁକ୍ତ ହୋଇ ରାହୁଙ୍କ ଦୃଷ୍ଟିରେ ଗୋଚର କରିବେ। 12ଟି ରାଶିର ଆଜିର ଫଳାଫଳ ବିଷୟରେ ପରିଚିତ ହେବା। ସର୍ବପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କିପରି ଭାବେ ଅତିବାହିତ ହେବ। ଦିନଟିରେ ସତର୍କତା ଅବଲମ୍ବନ କରିବେ। ପାରିବାରିକ ସମସ୍ୟା ସଙ୍ଗେ ଆକସ୍ମିକ ଯୋଗ ଦେଖାଯାଇପାରେ। ଜ୍ଞାତି ସହୋଦରଙ୍କ ମଧ୍ୟେ ମନାନ୍ତର ଭାବ ଦେଖାଯିବ। ବାକ୍ଶୁଦ୍ଧି ନିତାନ୍ତ ଦରକାର। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ବ୍ୟବସାୟରେ କ୍ଷତିର ସୂଚନା। କର୍ମକ୍ଷେତ୍ରରେ ଆଶାବାଦୀ ହୋଇପାରନ୍ତି। ସରକାରୀ କାର୍ଯ୍ୟରେ ପ୍ରତିଦ୍ୱନ୍ଦ୍ୱୀ ହେବେ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ଦାମ୍ପତ୍ୟ ଜୀବନରେ ସାଧାରଣତଃ କଳହ ଦେଖାଯାଇପାରେ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମକ୍ଷେତ୍ରରେ ଅବହେଳିତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ବାଇଗଣୀ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ନୃସିଂହ କବଚ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅର୍ଥଲାଭ ହେବା ସଙ୍ଗେ ପାରିବାରିକ ଶାନ୍ତି ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ସୁଖଦ ଅଟେ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ସାଫଲ୍ୟମଣ୍ଡିତ ହେବେ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ରହିବ। ସରକାରୀ କାର୍ଯ୍ୟରେ ପ୍ରଶଂସିତ ହେବେ। ବନ୍ଧୁ ମିଳନ ଯୋଗ ଅଛି। ଧର୍ମ କାର୍ଯ୍ୟରେ ବିରକ୍ତି ଭାବକୁ ପରିତ୍ୟାଗ କରନ୍ତୁ। ବିଦ୍ୟାର୍ଥୀ ଓ ମହିଳାମାନେ ଆନନ୍ଦରେ ଦିନଟି ଅତିବାହିତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧୂସର ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 1।
ଆପଣ ଆଜି କୌଣସି ଭିକ୍ଷୁକ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଦ୍ରବ୍ୟ ଲାଭ ସଙ୍ଗେ ଶତ୍ରୁ ପକ୍ଷରେ ଜୟଲାଭ କରିବେ। ସଙ୍ଗଗୁଣରୁ ନିବୃତ୍ତ ରୁହନ୍ତୁ। ବ୍ୟବସାୟରେ ମନ୍ଥର ଗତି ଦେଖାଯିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ସୂଚନା ଅଛି। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ପୁରୁଣା ସମସ୍ୟା କିଛି ଥିଲେ ସମାଧାନ ହେବ। ଦାମ୍ପତ୍ୟ ଜୀବନରେ ଭ୍ରମଣ ଯୋଗ। ସରକାରୀ କାର୍ଯ୍ୟରେ ଦକ୍ଷତା ପ୍ରତିପାଦନ କରିବେ। ବିଦ୍ୟାର୍ଥୀ ଓ ମହିଳାମାନେ ପ୍ରତିହିଂସାବାଦୀ ହେବେ। ବାଦ ବିବାଦରୁ ବଞ୍ଚିତ ରହିବେ ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସଙ୍ଗେ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ନୀଳବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ଅଶାନ୍ତି ମନୋଭାବ ଦେଖାଯାଇପାରେ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ବିଶେଷ ଲାଭର ସୂଚନା ନାହିଁ। ସନ୍ତାନ ଚିନ୍ତା ଦେଖାଯାଇପାରେ। ବାକ୍ଶୁଦ୍ଧି ରଖନ୍ତୁ। ଦିନଚର୍ଯ୍ୟା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନରେ ବ୍ୟତିକ୍ରମ ଦେଖାଯାଇପାରେ। ସରକାରୀ କର୍ମରେ ମତଭେଦ ଦେଖାଯିବ। ଅଧୀନସ୍ଥ ଭାବେ କାର୍ଯ୍ୟ ନିର୍ବାହ କରିବେ। ବିଦ୍ୟାର୍ଥୀ ଓ ମହିଳାମାନେ ସମର୍ଥବାଦୀ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସିନ୍ଦୁରବର୍ଣ୍ଣ ରଙ୍ଗ ଏବଂ ଶୁଭ ଅଙ୍କ 2। ଆପଣ ଆଜି ବିଷ୍ଣୁ ସହସ୍ରନାମ ପଠନ କିମ୍ବା ଶ୍ରବଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ମାନସିକ ଅସ୍ଥିରତା ସଙ୍ଗେ ବୈରତା ଭାବ ଦେଖାଯିବ। ସନ୍ତାନମାନଙ୍କ ପକ୍ଷେ ଦିନଟି ବିଶେଷ ଶୁଭଦାୟକ ନୁହେଁ। ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି ମନୋବୃତ୍ତି ଦେଖାଯିବ। କ୍ରୋଧ ଗୁଣକୁ ପରିତ୍ୟାଗ କରନ୍ତୁ। ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ରଖନ୍ତୁ। ସରକାରୀ କର୍ମରେ ଅସ୍ଥିରତା ଦେଖାଯିବ। ଧୈର୍ଯ୍ୟର ସହିତ କାର୍ଯ୍ୟ ସମ୍ପାଦନ କରନ୍ତୁ। ମହିଳା ଓ ବିଦ୍ୟାର୍ଥୀମାନେ ଅସହିଷ୍ଣୁତା ହେବେ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ପୀତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି ହନୁମାନଙ୍କୁ ରକ୍ତବର୍ଣ୍ଣ ପୁଷ୍ପ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ନୂତନ କର୍ମରେ ପ୍ରବଳ ଲାଭର ସୂଚନା ଅଛି। ବ୍ୟବସାୟରେ ଉନ୍ନତି ହେବା ସଙ୍ଗେ କର୍ମମୟ ଜୀବନ ଶାନ୍ତିପୂର୍ଣ୍ଣ ଭାବେ ଅତିବାହିତ ହେବ। ଦାମ୍ପତ୍ୟ ଜୀବନ ଆନନ୍ଦପୂର୍ଣ୍ଣ ରହିବ। ସରକାରୀ କର୍ମରେ ନୂତନ ପଦ ନିଯୁକ୍ତିର ସୂଚନା ଅଛି। ଅନ୍ୟର ସାହାଯ୍ୟରେ କାର୍ଯ୍ୟ ସମ୍ପାଦନ କରିବେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ବିଦ୍ୟାର୍ଥୀ ଓ ମହିଳାମାନେ ପ୍ରଶଂସାର ପାତ୍ର ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଘନ ନୀଳ ରଙ୍ଗ ଏବଂ ଶୁଭ ଅଙ୍କ 5। କୌଣସି ଅସହାୟ ବ୍ୟକ୍ତିଙ୍କୁ ଆପଣ ଆଜି ସାହାଯ୍ୟ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅର୍ଥହାନି ଯୋଗ ଅଛି। ଏଣୁକରି ଟଙ୍କା ପଇସା ଦେବା ନେବା ସମୟରେ ସତର୍କ। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ଆବଶ୍ୟକ ହେତୁ ଋଣ ଗ୍ରହଣ କରିପାରନ୍ତି। ବନ୍ଧୁବାନ୍ଧବରେ ମନୋମାଳିନ୍ୟତା ଦେଖାଯାଇପାରେ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମ ବିମୁଖ ହେବେ। ବନ୍ଧୁ ଗହଣରେ ସମୟ ଅତିବାହିତ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ବାଇଗଣୀ ରଙ୍ଗ, ଶୁଭ ଅଙ୍କ 1। ଆପଣ ଆଜି ଶିବ ପଞ୍ଚାକ୍ଷର ମନ୍ତ୍ର ପଠନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ମାନସିକ ସ୍ଥିତି ଦୁର୍ବଳ ରହିପାରେ। କୌଣସି ଦୀର୍ଘସ୍ଥାୟୀ ବିଷୟବସ୍ତୁକୁ ନେଇ ଚିନ୍ତିତ ରହିପାରନ୍ତି। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ମନ୍ଥର ଗତି ଦେଖାଯିବ। ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ ଦେଖାଯାଇପାରେ। ବୁଝାମଣାର ଅଭାବ ରହିବ। ସରକାରୀ କର୍ମରେ ଅସହିଷ୍ଣୁତା ଭାବ ଦେଖାଯିବ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ପାରିବାରିକ ସମସ୍ୟା ବହୁଳ ହୋଇପାରେ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଆଶାନୁରୂପକ ଫଳରେ ଅଶାନ୍ତି ବୋଧ କରିବେ। ଆପଣଙ୍କ ପାଇଁ ଶୁଭ ଅଙ୍କ 3, ଶୁଭ ରଙ୍ଗ ଆଜି ଧୂସର ବର୍ଣ୍ଣ ରଙ୍ଗ। ଆପଣ ଆଜି କୌଣସି ବୃଦ୍ଧ ମହିଳାଙ୍କୁ କିଛି ସାହାଯ୍ୟ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବନ୍ଧୁ ବିଦ୍ୱେଷ ଭାବ ଦେଖାଯିବ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ଧାର କରଜରୁ ନିବୃତ୍ତ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହେବେ। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ବ୍ୟବସାୟରେ ଶତ୍ରୁତା ବୃଦ୍ଧିର ସୂଚନା ଅଛି। ପିତାମାତାଙ୍କ ପ୍ରତି ବିଶେଷ ଧ୍ୟାନ ଦେବେ। ସରକାରୀ କର୍ମରେ ବୃଥା ପରିଶ୍ରମ ଅନୁଭବ କରିବେ। ବିଦ୍ୟାର୍ଥୀ ଓ ମହିଳାମାନେ ବିଳମ୍ବ ଯୋଗ ଅନୁଭବ କରିବେ। ଯାନବାହନ ପ୍ରତି ସତର୍କ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୋଲାପୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 9। ଆପଣ ଆଜି ହନୁମାନ ଚାଳିଶା ପଠନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ପ୍ରଶଂସାର ପାତ୍ର ହେବା ସଙ୍ଗେ ଅତ୍ୟନ୍ତ ଖୁସିରେ ଦିନଟି ଅତିବାହିତ ହେବ। ନୂତନ ବନ୍ଧୁ ମିଳନ ଯୋଗ ଏବଂ ଭ୍ରମଣ ଯୋଗ ସୂଚନାରୁ ଜଣାଯାଏ। ଦାମ୍ପତ୍ୟ ଜୀବନ ସୁଖଦାୟକ ଅଟେ। ବ୍ୟବସାୟରେ ଉନ୍ନତି କରିବା ସଙ୍ଗେ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ସରକାରୀ କର୍ମରେ ନୂତନ କାର୍ଯ୍ୟରେ ମତି ଧାବନ ହେବ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ବିଦ୍ୟାର୍ଥୀ ଓ ମହିଳାମାନେ ବନ୍ଧୁ ଗହଣରେ ସମୟ ଅତିବାହିତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଶ୍ୱେତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି ହନୁମାନଙ୍କୁ ହଳଦୀ ବର୍ଣ୍ଣ ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ପଦୋନ୍ନତିର ସୂଚନା ଅଛି। ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳ ପ୍ରାପ୍ତି ଯୋଗ ଅଛି। ଦାମ୍ପତ୍ୟ ଜୀବନରେ ମାଧୁର୍ଯ୍ୟତା ରହିବ। ସ୍ୱାସ୍ଥ୍ୟ ଶରୀର ଓ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବେ। ଯାତ୍ରା ପାଇଁ ଦିନଟି ସୁଖଦାୟକ। ସରକାରୀ କାର୍ଯ୍ୟରେ ସମ୍ମାନ ଲାଭ ହେବ। ଆଜି ଆପଣଙ୍କ ପାଇଁ ଦିନଟି ସମସ୍ତ କାର୍ଯ୍ୟରେ ଶୁଭଫଳ ପ୍ରଦାନ କରିବ, କିନ୍ତୁ ଧୈର୍ଯ୍ୟର ସହିତ କାର୍ଯ୍ୟ ସମ୍ପାଦନ କରିବେ। ବିଦ୍ୟାର୍ଥୀ ଓ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସବୁଜ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ହନୁମାନଙ୍କ ବଜରଙ୍ଗ ବାଣ ପଠନ ଓ ଶ୍ରବଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ମାନ ଅଭିମାନ ଶୋଚନା ଅନୁଶୋଚନା ଭିତରେ ସମୟ ଅତିବାହିତ ହେବ। ଦୂରଦୃଷ୍ଟି ଭାବନା ଜାଗ୍ରତ ରହିବ। ପୁରୁଣା କଥା ଉପରେ ଆଲୋକପାତ କରିବେ। ଦାମ୍ପତ୍ୟ ଜୀବନ ସାଧାରଣ ରହିବ। ଯାତ୍ରା ପାଇଁ ଦିନଟି ଶୁଭଦାୟକ ନୁହେଁ। ସରକାରୀ କାର୍ଯ୍ୟରେ ପରିଶ୍ରମ ବଳରେ କାର୍ଯ୍ୟସିଦ୍ଧି ଯୋଗ ଅଛି। ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ରରେ ସାଧାରଣତଃ ବିରକ୍ତି ଭାବ ଦେଖାଯାଇପାରେ। ବିଦ୍ୟାର୍ଥୀ ଓ ମହିଳାମାନଙ୍କ ପାଇଁ ସମୟଟି ବିଶେଷ ଲାଭଦାୟକ ନହେଲେ ମଧ୍ୟ କ୍ଷତିକାରକ ନୁହେଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି କୁଳ ବୟୋଜ୍ୟେଷ୍ଠଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଚଳିତ ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ କରିବା ସଙ୍ଗେ ସକାରାତ୍ମକ ମନୋବୃତ୍ତି ରଖି ନୂତନ ବର୍ଷଟିର ପ୍ରାରମ୍ଭ ଦିବସକୁ ଖୁସିରେ ଉପଭୋଗ ଅତିବାହିତ କରନ୍ତୁ।